ହ୍ୟାଲୋ, ହାଏ, ନମସ୍କାର। ବଲିଉଡର କିଛି ଚଟପଟା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, କ୍ରୁଜ୍ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ ଗିରଫ କରାଯାଇଛି। ଆର୍ଯ୍ୟନଙ୍କର ଅସୁବିଧା ଥମିବାରେ ନାଁ ଧରୁନାହିଁ। ଗତକାଲି ଜାମିନ ଶୁଣାଣି ତାଙ୍କର ସ୍ଥଗିତ ରଖାଯାଇଛି, ଯାହା ଅକ୍ଟୋବର 20କୁ ଘୁଞ୍ଚାଯାଇଛି। ଏଥିସହ ବର୍ତ୍ତମାନ ତାଙ୍କୁ ଆର୍ଥର ଜେଲର ସାଧାରଣ ସେଲକୁ ନିଆଯାଇଛି। ଏହାରି ମଧ୍ୟରେ କୁହାଯାଉଛି କି ଆର୍ଯ୍ୟନ ଜେଲରେ ତାଙ୍କ ବାପା ମାଙ୍କ ସହ ଭିଡ଼ିଓ କଲ୍ରେ କଥା ହୋଇଛନ୍ତି। ତେବେ ଆର୍ଯ୍ୟନ ଆର୍ଥର ଜେଲରେ ରହିବା କିଛି ଦିନ ବିତିଗଲାଣି। ଏହାରି ମଧ୍ୟରେ ଶାହରୁଖ ଓ ଗୌରୀ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜେଲ୍ ଅଧିକାରୀଙ୍କଠାରୁ ପଚାରି ବୁଝୁଛନ୍ତି। କିନ୍ତୁ ଏବେ ଖବର ଆସିଛି ଯେ ଆର୍ଯ୍ୟନ ତାଙ୍କ ବାପା ମା ତଥା ଶାହରୁଖ ଓ ଗୌରୀଙ୍କ ସହ ଭିଡ଼ିଓ କଲ୍ରେ କଥା କରାଯାଇଛି, କାରଣ ଏହା ମହାମାରୀ କରୋନା ଯୋଗୁଁ ଏହି ନିୟମ କରାଯାଇଛି। କଏଦୀଙ୍କ ସହ ସପ୍ତାହରେ ଦୁଇଥର ଭିଡ଼ିଓ କଲ୍ରେ ଘରର ସଦସ୍ୟଙ୍କ ସହ କଥା କରାଯାଇପାରିବ। ଅନ୍ୟପଟେ ଜେଲରେ କଏଦୀମାନଙ୍କ ପାଇଁ ମୋବାଇଲ ଫୋନ୍ ଉପଲବ୍ଧ କରାଯାଇଛି, ଯାହା ମାଧ୍ୟମରେ ଭିଡ଼ିଓ କଲ୍ ହୋଇପାରିବ। ଆର୍ଯ୍ୟନଙ୍କୁ ଆର୍ଥର ରୋଡ ଜେଲରେ କଏଦୀ ନମ୍ବର ମଧ୍ୟ ଦିଆଯାଇଛି। ପ୍ରଥମେ ତାଙ୍କୁ କ୍ୱାରେଣ୍ଟାଇନ୍ ବ୍ୟାରାକରେ ରଖାଯାଇଥିଲା ବେଳେ ଏବେ ସାଧାରଣ ବ୍ୟାରାକରେ ପଠାଇ ଦିଆଯାଇଛି। ଏଥିସହିତ ତାଙ୍କୁ କଏଦୀ ନମ୍ବର ମଧ୍ୟ ଦିଆଯାଇଛି। ତାଙ୍କ କଏଦୀ ନମ୍ବର ରହିଛି 956। ଏବେ ଜେଲରେ ସେ କଏଦୀ ନମ୍ବର ଭାବେ ପରିଚିତ ହେଉଛନ୍ତି। ଏଥିସହିତ ଜେଲ୍ କ୍ୟାଣ୍ଟିନ୍ରୁ ଖାଦ୍ୟ ଖାଇବା ଲାଗି ତାଙ୍କ ପରିବାର ପକ୍ଷରୁ 4500 ଟଙ୍କା ମନି ଅର୍ଡର ଦିଆଯାଇଛି। ଏହା ତାଙ୍କ ମା ଗୌରୀ ଖାନ ଦେଇଥିବା କୁହାଯାଉଛି। ଜେଲର ନିୟମ ଅନୁସାରେ ଜଣେ କଏଦୀଙ୍କୁ ଗୋଟିଏ ମାସରେ 4500 ମନି ଅର୍ଡର ପାଇଁ ଅନୁମତି ରହିଛି। ଏଥିରେ ସେ ନିଜ ମନ ପସନ୍ଦର ଖାଇବା ଜେଲ୍ କ୍ୟାଣ୍ଟିନ୍ରୁ କିଣି ଖାଇପାରିବେ। କେହି କେବେ ଭାବିନଥିବେ ଯେ ଲକ୍ଜରିୟସ୍ ଲାଇଫ୍ରେ ବଞ୍ଚୁଥିବା ଆର୍ଯ୍ୟନ କେବେ ଏମିତି ଅବସ୍ଥାରେ ଚଳିବେ ବୋଲି। ବାପାଙ୍କ ପଇସାକୁ ପାଣି ଭଳି ଉଡ଼ାଉଥିବା ଆର୍ଯ୍ୟନକୁ ଏବେ 4500 ଟଙ୍କାରେ ମାସ ସାରା ଚଳିବାକୁ ପଡ଼ିବ। ସେଥିପାଇଁ ତ କୁହାଯାଏ, ଭାଗ୍ୟ କେତେବେଳେ କେଉଁ ଜାଗାରେ ଆଣି ପହଞ୍ଚାଏ ତାହା କେହି କହିପାରିବେ ନାହିଁ। ସେହିପରି କ୍ରୁଜ୍ ସିପ୍ ମାମଲାରେ ଆର୍ଯ୍ୟନ ଖାନଙ୍କ ଜାମିନ ଆବେଦନ ଶୁଣାଣି ଅକ୍ଟୋବର 20 ତାରିଖକୁ ସ୍ଥଗିତ ରଖିଛନ୍ତି ବିଚାରପତି ବିବି ପାଟେଲ। ଗତ ଅକ୍ଟୋବର 14 ତାରିଖରେ ମୁମ୍ବାଇ ସେସନ କୋର୍ଟରେ ଶୁଣାଣି ସମୟରେ ତାଙ୍କ ଓକିଲ ଜାମିନ ପାଇଁ ଗୁହାରି କରିଥିଲେ, ଯାହାଫଳରେ ଆଉ କୌଣସି କୋର୍ଟରେ ଜାମିନ ଆବେଦନ କରିପାରିବେ ନାହିଁ ଆର୍ଯ୍ୟନ। ଏହାକୁ ନେଇ ତାଙ୍କ ପରିବାର ବର୍ଗ ଚିନ୍ତାରେ ରହିଛନ୍ତି। ଖାଲି ଏତିକି ନୁହଁ, ପୁଅର ଭବିଷ୍ୟତ ଚିନ୍ତାରେ ରହିଛନ୍ତି ଏବେ ବାପା ଶାହରୁଖ ଓ ମା ଗୌରୀ। ଏଥିସହିତ ଶାହରୁଖ ଗୌରୀ ଘନିଷ୍ଠ ସମ୍ପର୍କୀୟଙ୍କ ଠାରୁ ଖବର ଆସିଛି ଯେ ସେମାନେ ବାହାରୁ ଦୃଢ଼ ଦେଖାଯାଉଛନ୍ତି, କିନ୍ତୁ ଭିତରୁ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସୂଚନା ଅନୁଯାୟୀ, ନବରାତ୍ରରେ ଗୌରୀ ଆର୍ଯ୍ୟନଙ୍କ ପାଇଁ ଏକ ଶପଥ ନେଇଥିଲେ ଏବଂ ସେ ପୁରା ସମୟ ପ୍ରାର୍ଥନା କରି ଚାଲିଥିଲେ। ଶାହରୁଖଙ୍କ ପରିବାର ବନ୍ଧୁ କହିଛନ୍ତି ଯେ ନବରାତ୍ରି ଆରମ୍ଭ ହେବା ପରେ ଗୌରୀ ଏକ ଶପଥ ନେଇଥିଲେ। ଏହି କାରଣରୁ ସେ ଚିନି ଏବଂ ମିଠା ଜିନିଷ ଖାଇବା ଛାଡ଼ି ଦେଇଛନ୍ତି। ତେବେ ଆଗକୁ ଦେଖିବାକୁ ରହିଲା ଆର୍ଯ୍ୟନଙ୍କୁ ଅକ୍ଟୋବର 20ରେ ବେଲ୍ ମିଳିପାରୁଛି କି ନାହିଁ। ତେବେ ଆର୍ଯ୍ୟନଙ୍କୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।